2026ରେ ମୋଦୀଙ୍କୁ ନେଇ ଆସିଲା ବଡ଼ ଭବିଷ୍ୟବାଣୀ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ଆଶା ଭାଙ୍ଗିବ, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମୋଦି। ଭାଙ୍ଗିଯିବ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ଣ୍ଣ କରିପାରିବେ ନାହିଁ ତାଙ୍କ ତୃତୀୟ କାର୍ଯ୍ୟକାଳ। 2026 ମେ ପରେ ଦେଶରେ ବଦଳିଯିବ ସରକାର। ନିଜ ପଦରୁ ଇସ୍ତଫା ଦେବେ ମୋଦି। ମୋଦିଙ୍କ ସ୍ଥାନରେ ପ୍ରଧାନମନ୍ତ୍ରୀ ପଦରେ ବସିବେ ଜଣେ ନୂଆ ନେତା। ସୋସିଆଲ ମିଡିଆରେ ମୋଦିଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଏଭଳି କିଛି ଭବିଷ୍ୟବାଣୀ କରାଯାଉଛି। ଜଣେ ନୁହେଁ, ଏକାଧିକ ଭବିଷ୍ୟବକ୍ତା ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି। ସକ୍ରିୟ ରାଜନୀତିରେ ରହିବା ଲାଗି ନିଜେ ଧାର୍ଯ୍ୟ କରିଥିବା ବୟସୀମା ଅତିକ୍ରମ କରିସାରିଲେଣି ମୋଦି। ଏମିତିରେ ସେ ଖୁବଶୀଘ୍ର ଅବସର ନେବେ ବୋଲି ପୂର୍ବରୁ ଆଲୋଚନା ଜୋର ଧରିଥିଲା। ବାସ୍ତବରେ ମୋଦି ଅବସର ନେବେ ନା ଘଟିବ କିଛି ଭିନ୍ନ ଘଟଣା? ମୋଦି କାହିଁକି ଇସ୍ତଫା ଦେବେ ତାହା ଯଦିଓ ତାହାକୁ ନେଇ ଜ୍ୟୋତିଷମାନେ କିଛି ସ୍ପଷ୍ଟ କାରଣର ଭବିଷ୍ୟବାଣୀ କରିନାହାନ୍ତି, ତଥାପି ମୋଦି ତାଙ୍କ କାର୍ଯ୍ୟକାଳ ପୂରଣ କରିପାରିବେ ନାହିଁ ବୋଲି ସେମାନେ କହିଛନ୍ତି। ସେପଟେ ବିରୋଧୀ ମଧ୍ୟ ମୋଦିଙ୍କୁ ନେଇ ନାନା ଟିପ୍ପଣୀ କରୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ମୋଦିଙ୍କ କାର୍ଯ୍ୟକାଳ ପୂରଣ ହୋଇପାରିବ ନାହିଁ ବୋଲି ସମାଲୋଚନା କରୁଛନ୍ତି। ଜଣେ ଅଣକଂଗ୍ରେସ ନେତା ଭାବେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାରେ ରେକର୍ଡ କରିଛନ୍ତି ପିଏମ୍ ମୋଦି। 2014 ନିର୍ବାଚନରେ ସେ ପ୍ରଥମ ଥର ପିଏମ୍ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ସେ 2001ରୁ 2014 ପର୍ଯ୍ୟନ୍ତ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ଭାବେ ନିଜ କାର୍ଯ୍ୟକାଳରେ ପିଏମ୍ ଜନଧନ ଯୋଜନା ଭଳି ବହୁ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି ମୋଦି। ମାତ୍ର ଆର୍ଟିକଲ 360, ସିଏଏ, କୃଷି ଯୋଜନା, ୱାକଫ ଆଇନ ଭଳି ବିଭିନ୍ନ ମୁଦ୍ଦାକୁ ନେଇ ସେ ଏବଂ ତାଙ୍କ ସରକାର ସବୁବେଳେ ବିରୋଧୀଙ୍କ ଟାର୍ଗେଟରେ ରହିଆସିଛି। ବିଶେଷ କରି 75 ବର୍ଷୀୟ ନେତା ରାଜନୀତିରୁ ଅବସର ନେବାର ପ୍ରାବଧାନ ମୋଦି ନିଜେ କରିଥିଲେ। ମାତ୍ର ତାଙ୍କୁ ଏବେ ଭିତରେ 76 ବର୍ଷ ହୋଇସାରିଥିଲେ ମଧ୍ୟ ସେ ପିଏମ୍ ପଦରେ ଥିବାରୁ ବିପକ୍ଷ ଖୁବ୍ ସମାଲୋଚନା କରୁଛି। ଏ ଭିତରେ ଭବିଷ୍ୟବକ୍ତାଙ୍କ ଭବିଷ୍ୟବାଣୀ କେତେ ସତ ହେବ, ତାହା ଆଉ କେଇଟା ଦିନ ପରେ ସ୍ପଷ୍ଟ ହୋଇଯିବ।